ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମା କରୁଣାମୟୀ ସନ୍ତୋଷୀର ପଣତ ତଳେ ମୁଁ 30 ବର୍ଷ ହେଲା କଥା ହେଉଛି ଆନନ୍ଦରେ ରହିଛି। ମା କରୁଣାମୟୀ ଶାରଳା ମୋତେ କଥା ହେଉଛି ତା ମଣ୍ଡଳକୁ ଆଣିଛି, ଜଗନ୍ନାଥଙ୍କୁ କହିଛି। ଜଗନ୍ନାଥଙ୍କ କୃପାରୁ ମୋର ଜନ୍ମ ହେଇଛି। ତିନି ପୁଅ ବାପାଙ୍କର ଚାଲିଗଲା ପରେ ମୋର ଜନ୍ମ ଜଗନ୍ନାଥଙ୍କ ପାଖରେ ମାନସିକ କଲେ, ଆଉ ଜଗନ୍ନାଥଙ୍କ ଦୟାରୁ ମୋର ଜନ୍ମ ହେଇଥିବାରୁ, ଅରୁଣ ଖମ୍ବ ପାଖରେ ମାନସିକ କରିଥିବାରୁ ମୋ ନାଁ ହେଉଛି ଅରୁଣ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର କରିଛି ଆଉ ବ୍ରହ୍ମ ଅଣାକ୍ଷର ମନ୍ଦିର ହେଇଛି। ମାଆଙ୍କ ଦୟାରୁ ବ୍ରହ୍ମ ଅଣାକ୍ଷର ମନ୍ଦିର ହେଇଛି। ସେ ଅଣାକ୍ଷର ତତ୍ତ୍ୱ ଜଗତକୁ ଜଣାଇବା ପାଇଁ, କଳିର ଶେଷ ସମୟରେ ବିହନ ବାଣ୍ଟିବା ପାଇଁ ମା ସେଠି ଅଣାକ୍ଷର ମନ୍ଦିର କରିଛି। ତେଣୁ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଉଛନ୍ତି ବୋଲି ମହାପୁରୁଷ ବି କହିଛନ୍ତି। ତେଣୁ ମାଆଙ୍କର ନିର୍ଦ୍ଦେଶ ହେବାରୁ, ଜଗନ୍ନାଥଙ୍କ ନିର୍ଦ୍ଦେଶ ହେବାରୁ ସେ ଅଣାକ୍ଷର ତତ୍ତ୍ୱ ମୁଁ ବର୍ତ୍ତମାନ ଜଗତକୁ ଜଣାଉଛି। ଦିଲ୍ଲୀରୁ ଆସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଚାରିଜଣ କଥା ହେଉଛି ଅଣାକ୍ଷର ମନ୍ତ୍ର ନେଲେଣି। ଆମର କେଉଁଝରରୁ କଥା ହେଉଛି ଡକ୍ଟର, ତାଙ୍କ ସ୍ତ୍ରୀ ଟିଚର, ସେମାନେ ଆସି ମନ୍ତ୍ର ନେଇଛନ୍ତି। କଳାହାଣ୍ଡିରୁ ପୋଲିସ ଅଫିସରମାନେ ତାଙ୍କ ପିଲା ଛୁଆଙ୍କୁ ଧରି ଆସି ମନ୍ତ୍ର ନେଇଛନ୍ତି। କେଉଁଝରରୁ ବହୁତ ଭକ୍ତ ଆସିକିରି ମନ୍ତ୍ର ନେଇଛନ୍ତି। ଯାଜପୁରରୁ ବହୁତ ଶିକ୍ଷକମାନେ ଆସି ନେଇଛନ୍ତି, ମନ୍ତ୍ର ନେଇଛନ୍ତି। ତା ସହିତ ପୁରୀ, ଭୁବନେଶ୍ୱର, କଟକ ଆଉ ପଟ୍ଟାମୁଣ୍ଡେଇ ଆ ଭିତରେ ବହୁତ ଲୋକ ଆସି ଅଣାକ୍ଷର ମନ୍ତ୍ର ନେଇଛନ୍ତି। ମା ଯାହାକୁ ନିର୍ଦ୍ଦେଶ ଦେବ ସେ ଆସି ପହଞ୍ଚନ୍ତି ଏବଂ କଥା ହେଉଛି ଆସିକିରି ଗୋଟିଏ କଥା କହନ୍ତି, ଜଗନ୍ନାଥଙ୍କର ନିର୍ଦ୍ଦେଶ ହେବାରୁ ଆମେ ଆସି ଏଠି ପହଞ୍ଚିଛୁ। ତେଣୁ ସେଇ ଜଗନ୍ନାଥ ଯାହାକୁ ବିହନ ରଖିବା କଥା ସେ ନିଶ୍ଚିନ୍ତ ନେଇକରି ପହଞ୍ଚିବେ। ମୁଁ ତାଙ୍କ ପାଖରେ ସମର୍ପିତ ହେଇଛି ଏବଂ ତାଙ୍କରି ସେବା ପାଇଁ କଥା ହେଉଛି ମର୍ତ୍ତ୍ୟରେ ଜନ୍ମ ହେଇଛି। ତେଣୁ ଜଗନ୍ନାଥଙ୍କ କଥା କହିବି। ଜଗନ୍ନାଥ ହେଉଛନ୍ତି ଷୋଳ କଳା, ତହୁଁ କଳା ହେ ନନ୍ଦବଳା। ତେଣୁ କଥା ହେଉଛି ସେ ଷୋଳ କଳାରେ ଥାଇ ଗୋଟିଏ କଳାରେ କୃଷ୍ଣ ଆସିଥିଲେ, ସେ କେତେ ଲୀଳା କରିଥିଲେ। ତେଣୁ ସେଇ ଷୋଳ କଳା ଭିତରୁ ଯେଉଁମାନେ ଆସିଛନ୍ତି, ପଞ୍ଚସଖା ଆସିଛନ୍ତି। ସେଇ ଷୋଳ କଳା ଭିତରୁ କଥା ହେଉଛି ଯୀଶୁ ଆସିଛନ୍ତି, ମହମ୍ମଦ ଆସିଛନ୍ତି, ଯେତେ ସାଧୁସନ୍ଥ ଆସିଛନ୍ତି, କଥା ହେଉଛି ସେଇଠୁ ପରୀକ୍ଷିତ ଦାସ ମହାପୁରୁଷ ଆସିଛନ୍ତି। ଯେତେ ମହାପୁରୁଷ ଆସିଛନ୍ତି ସେଇ ଷୋଳ କଳା ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି। ପୁଣି ସମୟ ଅନୁକ୍ରମେ ସେମାନେ ଯାଇ ସେଇ ଜଗନ୍ନାଥଙ୍କଠି ଲୀନ ହୋଇଛନ୍ତି। ତେଣୁ ମୋତେ ଯେତେବେଳେ ସେ ପଠେଇଛନ୍ତି, କିଛି ଜ୍ଞାନ ଦେଇ ବି ପଠେଇଛନ୍ତି। ଆଉ ଯେଉଁ ବିଷୟ ସେ କହିବାକୁ ଚାହିଁଛନ୍ତି ଜଗତ ପାଇଁ, ଆଜି ମୁଁ ଆପଣଙ୍କୁ ସେ ବିଷୟରେ କିଛି କଥା ଖୁଲାସା କରିବି। ମା କରୁଣାମୟୀ ସନ୍ତୋଷୀଙ୍କ ଦୟାରୁ, ଶାରଳାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କିଛି ଆପଣଙ୍କ ପାଇଁ ଜ୍ଞାନ ବିତରଣ କରିବି। ତେଣୁ ନେମାଳରୁ ନେମାଳ ବାବା ସେଠି ଉପସ୍ଥିତ ହୋଇଥିବାରୁ ମା ସନ୍ତୋଷୀ ମନ୍ଦିରରେ କିଛି କଥା ଆଲୋଚନା କରିବି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଯେଉଁ ବିଭୀଷିକା ଚାଲିଛି କଳିର, ଚିନ୍ତା କଲେ କାହା ମନରେ ଶାନ୍ତି ଅଛି, କାହା ମନରେ ଆନନ୍ଦ ଅଛି? ବର୍ତ୍ତମାନ କୋଟି କୋଟି ଟଙ୍କା ରଖିକିରି ଆରେଷ୍ଟ ହେଉଛନ୍ତି। ବର୍ତ୍ତମାନ କଥା ହେଉଛି କେଡ଼େ କେଡ଼େ ଅଫିସର ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରି ପୁଣି କଥା ହେଉଛି ଫାଇଲି ତଳେ ହାତ ପତାଉଛନ୍ତି, ଆମକୁ ଆହୁରି 50 ଲକ୍ଷ ଦିଅ, କୋଟିଏ ଟଙ୍କା ଦିଅ। ଆଚ୍ଛା, 3 ହାତ ଚାଖେଣ୍ଡେ ଶରୀରକୁ 4 ହାତ 8 ହାତ ଜାଗା ଦରକାର। ବର୍ତ୍ତମାନ କେତେ ଆପାର୍ଟମେଣ୍ଟ କଲେଣି, କୋଟି କୋଟି ଟଙ୍କା ରଖିଲେଣି, ଆକୁ କ'ଣ କରିବେ ସବୁ? ସେ ତ କିଛି କରିପାରିବେ? ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, କିଏ କଥା ହେଉଛି ପଇସାକୁ ରଖିଛି, କିଏ ବି ଖାଇବାକୁ ପାଉନି। ଚିନ୍ତା କଲେ ଯଦି ଆମେ ବସୁଧୈବ କୁଟୁମ୍ବକମ୍, ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଭୁଲ କହୁନାହାନ୍ତି। ଯେଉଁ ବସୁଧୈବ କୁଟୁମ୍ବକମ୍ ସଂସାର ଭିତରେ ଆମେ ଅଛେ, ଆମେ ସମସ୍ତେ କଥା ହେଉଛି ଭାଇ ଭାଇ ହେଇକି ରହିବା। ତେଣୁ ସମସ୍ତେ ଯାହା ଅଛି ସେମାନେ କଥା ହେଉଛି ନିସ୍ୱାର୍ଥପର ଭାବରେ ସରକାରଙ୍କୁ ଦାନ କରନ୍ତୁ, ସରକାର ତାଙ୍କୁ ସମତା ଭାବରେ ବାଣ୍ଟି ଦିଅନ୍ତୁ। ମୋର ଏଇଟା କଥା ହେଉଛି ନିବେଦନ ଜଗତ ପାଇଁ। ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ କଳ୍କି ଅବତାର ନେଇଗଲେଣି। ସେ କଥା ହେଉଛି କେହି ତାକୁ ନେଲେଣି ଯେ କେହି ତାକୁ ଦେଖିପାରିବେନି କି ଜାଣିପାରିବେନି। କାହିଁକି ଜାଣିପାରିବେନି କହିଲେ, ଏଇ ଯେଉଁ ପଞ୍ଚଭୂତରେ ଆମ ଶରୀର ସୃଷ୍ଟି, ପଞ୍ଚଭୂତରେ ସଂସାର ସୃଷ୍ଟି, ଏଇ ପଞ୍ଚଭୂତରେ ସେ ଲୀଳା କରିବେ। କେଉଁଥିରେ କରିବେ? ପବନରେ ଲୀଳା କରିବେ, ଜଳରେ ଲୀଳା କରିବେ, ଆକାଶରେ ଲୀଳା କରିବେ, ପୃଥିବୀରେ ଲୀଳା କରିବେ, ଅଗ୍ନିରେ ଲୀଳା କରିବେ। ତେଣୁ ଆପଣମାନେ ଦେଖିଲେ ଏଇ ବର୍ତ୍ତମାନ ସାଉଥ ଆଫ୍ରିକାରେ ବର୍ତ୍ତମାନ ଯେଉଁ ଭୂମିକମ୍ପ ହେଲା, ତା ଦେହରେ କେତେ କୋଠା ବାଡ଼ି ଭାଙ୍ଗିଗଲା, କେତେ ଲୋକ ରହିଗଲେ କୋଠା 10 ତାଲା 20 ତାଲା ଭିତରେ ରହିଗଲେ, କେତେ ତ ମାନେ ମରିଛନ୍ତି ତାର ସୀମା ନାହିଁ। ତେଣୁ କଥା ହେଉଛି ଇଏ ହେଲା ଖଣ୍ଡ ପ୍ରଳୟର ସୂଚନା। ଆଚ୍ଛା, ସେଇ ସାଉଥ ଆଫ୍ରିକାରେ ସେଇ ଗୋଟିଏ ଜିଲ୍ଲାରେ କଥା ହେଉଛି ଆସିଲା ଜଳ ପ୍ରଳୟ ଆସିଲା। ଏତେ ପ୍ରବଳ ବର୍ଷା ହେଲା ଯେ 2 ତାଲା 3 ତାଲା ଘର ବୁଡ଼ି ଯାଇଛି, ପୋଲ ଭାସି ଯାଇଛି ଏବଂ ସମୁଦ୍ରରେ ବହୁତ ଲୋକ ମଲା ମାଛ ଭଳିଆ ଭାସୁଛନ୍ତି, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ବର୍ତ୍ତମାନ ଘର ଭିତରେ ପଚି ସଢ଼ି ଗଲେଣି। ତେଣୁ ଆପଣମାନେ ଚିନ୍ତା କଲେ, ଏଇଠି ଆମର ଗୁଜୁରାଟରେ ବି ଜଳ ପ୍ରଳୟ ହେଇଥିଲା, ଏଇଠି କଥା ହେଉଛି ଭୂମିକମ୍ପ ହେଇଥିଲା। ତେଣୁ କଥା ହେଉଛି ଏଇ ଯେଉଁ ପଞ୍ଚଭୂତ ନେଇକରି ପ୍ରଭୁ ଲୀଳା କରିବେ, ଆରି ଭିତରେ ସେ ମ୍ଲେଚ୍ଛ ସଂହାର କରିବେ। ତେଣୁ ବର୍ତ୍ତମାନ ଯେଉଁ 84 ଯୋଗିନୀ ମାତିବେ, ପ୍ରଭୁ ଯାହାକୁ କଥା ଦେଇଥିଲେ କଳିରେ ତୁମକୁ କଥା ହେଉଛି ମୁଁ ଦେବି ବଳି। ତେଣୁ କଥା ହେଉଛି ଯୋଗିନୀମାନେ ବାହାରି ଗଲେଣି, ସେ କାହାକୁ ବଳି ନେବେ? ଏଇ ଯେଉଁମାନେ କଥା ହେଉଛି ଈଶ୍ୱର ଚିନ୍ତାରେ ନାହାନ୍ତି, ଯେଉଁମାନେ ପର ଉପକାରରେ ନାହାନ୍ତି, ଯେଉଁମାନେ ଦୟା କ୍ଷମା ଭିତରେ ନାହାନ୍ତି, ସେମାନଙ୍କୁ ନେଇଯିବେ। କାରଣ ଯେଉଁମାନେ ଶ୍ରଦ୍ଧା ଅଛି, ସ୍ନେହ ଅଛି, ଦୟା ଅଛି, ମମତା ଅଛି, ସମତା ଅଛି, ସେମାନଙ୍କୁ ସେ ସତ୍ୟଯୁଗକୁ ନେଇଯିବେ। ତେଣୁ ଦେଖିଲେ ବର୍ତ୍ତମାନ ଗାଡ଼ିରେ କେମିତି ସବୁ ଆକ୍ସିଡେଣ୍ଟ ହେଉଛି, ସ୍କୁଟରରେ ଆକ୍ସିଡେଣ୍ଟ ହେଉଛି, ଟ୍ରକରେ ଆକ୍ସିଡେଣ୍ଟ ହେଉଛି, ବସ୍ରେ ଆକ୍ସିଡେଣ୍ଟ ହେଉଛି, ଟ୍ରେନରେ ଆକ୍ସିଡେଣ୍ଟ ହେଉଛି, ପ୍ଲେନ୍ କେମିତି ଅଧା ଆକାଶରୁ ତଳକୁ ଖସି ଯାଉଛି, ଯାଇପାରୁନି ଆଗକୁ। ଚିନ୍ତା କଲେ ଏ ଜିନିଷ କେବେ ହେଉଥିଲା, ଏବେ ଆହୁରି ପ୍ରବଳ ମାତ୍ରାରେ ହେବ, ତାକୁ କେହି ଅଟକେଇ ପାରିବେନି। କାରଣ ଆକୁ କଥା ହେଉଛି କେହି ନିଜେ କରୁନାହାନ୍ତି। ଏଇ ଯେଉଁ 84 ଲକ୍ଷ ଯୋଗିନୀ ରହିଲେ, ସେ ଯୋଗିନୀମାନେ କରିବେ। ଯେଉଁ 64 ଯୋଗିନୀ ରହିଲେ, ଯୋଗମାୟା ରହିଲେ, ସେମାନେ ବର୍ତ୍ତମାନ ଗୋଟିଏ ଯୋଗିନୀ ଆସିଥିଲା, ସେ କଥା ସାରା ପୃଥିବୀକୁ ହୁଳୁସ୍ଥୁଳୁ କରିଦେଇଗଲା। ଆମର ଯେଉଁ କରୋନା ହେଇଛି, କରୋନା ହେଇଛି ସମସ୍ତେ କହିଲେ, ସେ ଗୋଟିଏ ଯୋଗିନୀ ଆସିଥିଲା। ଯେଉଁ 64 ଯୋଗିନୀ, ସେମାନଙ୍କ ଭିତରୁ ଯଦି ସମସ୍ତେ ପୃଥିବୀରେ ଆସିକିରି ସଂହାର ଲୀଳା କରନ୍ତି, ଚିନ୍ତା କଲେ ଆମେ କେମିତି ରହିପାରିବା? ତେଣୁ ବାବୁରେ, ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ, ପଞ୍ଚସଖାଙ୍କ ଭାବଧାରାକୁ ନିଅନ୍ତୁ ଏବଂ ନିର୍ମଳ ମନ କରନ୍ତୁ। କାହାକୁ ହଇରାଣ କରନ୍ତୁନି, କାହାକୁ କଥା ହେଉଛି ମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁନି। ଅଫିସ ଲୋକ ଟିକେ ସାଇଜି ହେଇଯାଆନ୍ତୁ। ବର୍ତ୍ତମାନ କଥା ହେଉଛି ଶାସନ କରୁଥିବା ପ୍ରଶାସକମାନେ ସାଇଜି ହେଇଯାଆନ୍ତୁ, ଦେଖିବେ ପୁଣି କଥା ହେଉଛି ଶାନ୍ତି ସୁଖ ଫେରିଆସିବ। ଯିଏ ସେ ବାଟରେ ନିଶ୍ଚିନ୍ତ ରହିବ, ମୁଁ ଆଜି କଥା ଦେଉଛି, ଦେଖିବେ ସତ୍ୟଯୁଗ ନିଶ୍ଚିନ୍ତ ସେମାନେ ଦାୟଦ ହେବେ। ଆଉ ଯଦି କଥା ହେଉଛି ସେଇ ଭାବଧାରା ନେଇକରି ଯାହା 100 ବର୍ଷ ହେଲା କରି ଆସୁଛନ୍ତି, ସେ ଭାବଧାରା ରହିବେ, ନିଶ୍ଚିନ୍ତ ମ୍ଲେଚ୍ଛ ସଂହାରରେ ପଡ଼ିବେ। କୋଟି କୋଟି ଟଙ୍କା ଥିବ, ଘର ଦ୍ୱାର ଥିବ, କଥା ହେଉଛି ସେମାନେ କେବେ ହେଲେ ଉପଭୋଗ କରିପାରିବେ ନାହିଁ। ତେଣୁ କେଡ଼େ ଆନନ୍ଦ ସମୟ ଆଗକୁ ଆଉଛି। ଆରି ଭିତରେ ଘାଣ୍ଟି ଚକଡ଼ି କଥା ହେଉଛି 35 ବର୍ଷ, 30 ବର୍ଷ ବି 30-35 ମସିହା ଭିତରେ ସେ ଘାଣ୍ଟି ଚକଡ଼ି ସମସ୍ତଙ୍କୁ କଥା ହେଉଛି ସାଇଜି କରିଦେବେ। ତେଣୁ ଆପଣ ଯଦି ସଫା ହେଇଯିବେ, ନିଶ୍ଚିନ୍ତ କଥା ହେଉଛି ସତ୍ୟଯୁଗକୁ ଯିବେ। ଯଦି ଆପଣମାନଙ୍କ ଭିତରେ ମଳି ରହିବ, ଆପଣ କଥା ହେଉଛି ଏଇଠି ରହିଯିବେ। ଚିନ୍ତା କରନ୍ତୁ, ଆପଣ ଏଇଠି ରହିଯିବେ ନା ସତ୍ୟଯୁଗକୁ ଯିବେ, ଆନନ୍ଦ ପାଇବେ ନା ଏଇଠି ଦୁଃଖରେ ଦୁଃଖରେ ସମୟ ଯିବ? ତେଣୁ ଆମେ ସୁଖ ପାଇବା ପାଇଁ ହେଲେ ଆମେ ତତ୍ତ୍ୱ ଗୁରୁ କରିବା, ତତ୍ତ୍ୱ ବୁଝିବା, ଆମରି ଭିତରେ ଆମେ କଥା ହେଉଛି ଭଗବାନଙ୍କୁ ଦର୍ଶନ କରିବା। ଆମରି ଭିତରେ ଦର୍ଶନ କଲେ ତମରି ପାଖରେ ଆସି ଲକ୍ଷ ଲକ୍ଷ କୋଟି କୋଟି ଲୋକ ପହଞ୍ଚିବେ ଏବଂ ତୁମକୁ ଆଦର୍ଶ ମାନିଯିବେ। ତୁମେ ଆଦର୍ଶ ପୁରୁଷ ହୁଅ, ଆଦର୍ଶ ନାରୀ ହୁଅ। ସଂସାର ଭିତରେ କଥା ହେଉଛି ଆଦର୍ଶ ପୁରୁଷ ନାରୀ ଗୋଟିଏ ଗୋଟିଏ ଅଛନ୍ତି, ସେମାନେ ନିଶ୍ଚୟ ସତ୍ୟଯୁଗକୁ ଦାୟଦ ହେବେ। ତେଣୁ ଯୁଗ ମାଫିକ ଆମେ ଯଦି କଥା ହେଉଛି ବାଟକୁ ନ ଆସିବା, ସତ୍ୟଯୁଗରେ ପ୍ରଭୁ ଆସିକିରି ଗୋଟାଏ କଥା କହିଥିଲେ, ଆରେ ତୁମେ ସମସ୍ତେ ଭଗବାନ। ବ୍ରହ୍ମା ଧ୍ୟାନ କରୁଛନ୍ତି, ଶିବ ଧ୍ୟାନ କରୁଛନ୍ତି, ବିଷ୍ଣୁ ଧ୍ୟାନ କରୁଛନ୍ତି। ତେଣୁ ସିଏ ଯେମିତି ଈଶ୍ୱର ଭଗବାନ, ତୁମେ ସତ୍ୟଯୁଗରେ ଯେତେକ ଲୋକ ଅଛ ଈଶ୍ୱର ଭଗବାନ। ମୁଁ ନରନାରାୟଣ ରୂପରେ ଆସି ତୁମକୁ ସେଇ କଥା କହୁଛି, ତୁମେ ସେଇ କଥା କର। ଯଦି ଭଗବାନ ଆସି ନରନାରାୟଣ ରୂପରେ ସେଇ କଥା କହିଥିଲେ, ଏ କଳି ଯୁଗରେ ଯିଏ ସେଇ କଥା କରିବ ସେ ନିଶ୍ଚିନ୍ତ ସତ୍ୟଯୁଗକୁ ବିହନ ହେବ। ଯାହା ଶିବ କରୁଛନ୍ତି, ଯାହା କଥା ହେଉଛି ଶିବ ଯେମିତି କଥା ହେଉଛି ବସିକିରି ଯୋଗ ଲୟରେ କଥା ହେଉଛି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ବ୍ରହ୍ମ ଲୟ କରୁଛନ୍ତି, ତାଙ୍କର କଥା ହେଉଛି ସବୁ କଳିକଳୁଷ ଦୂର ହେଇକିରି ସେ ଯେମିତି ଚିର ଅମର ରହିଛନ୍ତି। ତେଣୁ ଆପଣମାନେ ଯଦି ଚିର ଅମର ରହିବାକୁ ଚାହୁଁଛନ୍ତି, ସେଇଭଳିଆ ଯୋଗ କରନ୍ତୁ ଏବଂ ତତ୍ତ୍ୱଗୁରୁ କରିକି କରନ୍ତୁ। ତେଣୁ ମୁଁ ଆଉ ବେଶୀ କିଛି କହିବିନି। ପଞ୍ଚସଖା ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ଚକ୍ର ବାହାରେ ରଖନ୍ତୁ, ମା ସ ନ୍ତୋଷି ପଣତ ଘୋଡ଼େଇଥାନ୍ତୁ, ମା ଶାରଳା ଜ୍ଞାନ ବିତରଣ କରନ୍ତୁ। ସମସ୍ତେ ହାତ ଟେକି ଦିଅନ୍ତୁ, ଦି ବାହୁ ଟେକି କୁହନ୍ତୁ, ପ୍ରଭୁ ଟିକେ ଦୟା କର, ଜଗତକୁ ସୁଖ ଶାନ୍ତି ଦିଅ, ଆମେ ସମସ୍ତେ ତୁମରି ସନ୍ତାନ। ଏ ଜଗତ ତାଙ୍କ, ସେ ଜଗତର ପିତା, ଆମେ ସମସ୍ତେ ସନ୍ତାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।